ମୁଁ ତମମାନଙ୍କୁ କେବେ ବି ନିଜଠୁ ଅଲଗା ହବାକୁ ଦେବିନି, କଦାପି ନୁହେଁ।
ମା, ତୁମଠାରୁ ଏକ ଅନୁମତି ଆବଶ୍ୟକ।
କୁହ।
ମୁଁ ନୂତନ ପଡ଼ୋଶୀ ମିତ୍ରଙ୍କୁ ଧନ୍ୟବାଦ କହିବା ପାଇଁ ତାଙ୍କ ଗୃହକୁ ଯିବାକୁ ଚାହୁଁଛି। ଯିବି, ଆଜ୍ଞା ଦବ?
ଏବେ ଆଉ କୌଣସି ବନ୍ଧନରେ ମୁଁ ତମକୁ ବାନ୍ଧି ରଖିବିନି ଭୋଳା। ତମେ ମୁକ୍ତ, ସ୍ୱତନ୍ତ୍ର।
ଯିବି ମା।
ହଁ, ଅନୁମତି ଦେଉଛି, ପରନ୍ତୁ ଶୀଘ୍ର ଆସିଯିବ।
ହଁ ମା, ଶୀଘ୍ର ଚାଲି ଆସିବି।
ଋଷିବର, କଣ ହେଲା? ଆଜି ପ୍ରଥମ ଥର ମୁଁ ଆପଣଙ୍କ ଚକ୍ଷୁରେ ଅଶ୍ରୁ ଦେଖିଲି।
କିଛି ନାହିଁ ଦେବୀ। ନାଇଁ, କାଲିର ଘଟଣାରୁ ମହାନ ତ୍ରିଦେବଙ୍କର ବିଶେଷ କାର୍ଯ୍ୟ ପାଇଁ ମହାଦେବଙ୍କ ଜନ୍ମର ରହସ୍ୟ ମୁଁ ବୁଝିପାରିଲି।
କେଉଁ ରହସ୍ୟ ଋଷିବର?
ସାଧାରଣ ମନୁଷ୍ୟଙ୍କର ପବିତ୍ର ଶକ୍ତିକୁ ଜାଗ୍ରତ କରିବାକୁ ଆସିଛନ୍ତି ମହାଦେବ। ଆଉ ଏହି ମହାନ ପୁଣ୍ୟ କାର୍ଯ୍ୟ ପାଇଁ ଆଜି ଏକ ସାମାନ୍ୟ ପିତା ତାର ଅଦ୍ଭୁତ ପୁତ୍ରକୁ ହୃଦୟରୁ ପ୍ରଣାମ କରୁଛି।
ଉମା, ଏତେ ପରିମାଣର ମାଟି କାହିଁକି ଚକଟୁଛ?
ମୋ ମହାଦେବଙ୍କୁ ବାଲ୍ୟ ରୂପରେ ପ୍ରାପ୍ତ କରିବା ପାଇଁ। ଏମିତିରେ ତ ମୁଁ ତାଙ୍କୁ ଅନେକ ଥର ପ୍ରାପ୍ତ କରିଛି, ଜନ୍ମ ଜନ୍ମାନ୍ତରରେ ତାଙ୍କୁ ପ୍ରାପ୍ତ କରିଆସିଛି, ପରନ୍ତୁ ଏଥର ତାଙ୍କର ବାଲ୍ୟ ରୂପକୁ ପ୍ରାପ୍ତ କରିବାକୁ ଚାହୁଁଛି। ସେଥିପାଇଁ ଏବେ ମୁଁ ତାଙ୍କର ବାଲ୍ୟ ରୂପକୁ ପୂଜା ଅର୍ଚ୍ଚନା ଆଉ ଧ୍ୟାନ କରିବି। ମୁଁ ଏଇ ରହସ୍ୟକୁ ବୁଝିପାରିଛି ମା, ଯେ ମୋ ମହାଦେବଙ୍କୁ କ୍ରୋଧ, ଅପମାନ ଆଉ ଅହଙ୍କାର ଦ୍ୱାରା ନୁହେଁ, ପ୍ରେମ, ଭକ୍ତି ଆଉ ସମର୍ପଣ ଦ୍ୱାରା ପ୍ରାପ୍ତ କରିହବ।
ଆଉ ବାଲ୍ୟ ଶିବଙ୍କୁ ପ୍ରାପ୍ତ କରି ମୁଁ ମୋ ମହାଦେବଙ୍କୁ ପ୍ରାପ୍ତ କରିପାରିବି। ଇଏ ଆପଣ କ'ଣ କରୁଛନ୍ତି ମହାଦେବ?
ପାତ୍ର ପ୍ରସ୍ତୁତ କରୁଛି।
ସେ ପୁଣି ନଶ୍ୱରତାର ପ୍ରତୀକ ମାଟିରେ। ଆଶ୍ଚର୍ଯ୍ୟ କଥା ମହାଦେବ, ସଂସାରଠାରୁ ଦୂରେଇ ରହୁଥିବା ମହାଦେବ ସାଂସାରିକ ମାଟିରେ ସାଂସାରିକ ବସ୍ତୁକୁ ନିର୍ମାଣ କରୁଛନ୍ତି, ଏପରି କାହିଁକି?
ମୋ ସଂସାର ପାଇଁ।
ଆଉ କିଏ ଆପଣଙ୍କର ସଂସାର?
ତୁମେ ମୋର ସଂସାର ପ୍ରିୟା।
ଯଦି ଏପରି, ତେବେ ଏଇ ସାଂସାରିକ ମାଟିର ଆବଶ୍ୟକତା କ'ଣ ଅଛି?
ଅନଶ୍ୱରତା ସହିତ ନଶ୍ୱରତାର ସଂଯୋଗ ହିଁ ଜୀବନ ପ୍ରିୟା।
ବୁଝିଗଲି ମହାଦେବ।
ଏବେ ବିବାହ ହୋଇଛି, ତେବେ ସଂସାର ତ ମିଳିମିଶି କରିବାକୁ ପଡ଼ିବ।
ଶୁଣିଛି ଭକ୍ତର ଭକ୍ତିର ଶକ୍ତି ଭଗବାନଙ୍କୁ ଭକ୍ତ ନିକଟକୁ ଟାଣି ଆଣିଥାଏ। ମୋର ବିଶ୍ୱାସ ଅଛି ଯେ ଆପଣ ଅବଶ୍ୟ ମୋ ପାଖକୁ ଟାଣି ହେଇ ଚାଲି ଆସିବେ।
ମିତ୍ର,
ମତେ ମିତ୍ରଙ୍କୁ ଅଟକେଇବାକୁ ହବ ଯେପର୍ଯ୍ୟନ୍ତ ଏ ପ୍ରତିମା ସମ୍ପୂର୍ଣ୍ଣ ନ ହେଇଛି। ରହିଯାଅ, ସେଇଠି ରହିଯାଅ।
କାହିଁକି ମିତ୍ର?
ତୁମର କଣ ସାମାନ୍ୟ ଶିଷ୍ଟାଚାରର ବୋଧ ନାହିଁ?
କେଉଁ ଶିଷ୍ଟାଚାର ଉଲ୍ଲଂଘନ କରିଛି ମୁଁ?
ମୋ ଅନୁମତି ବିନା ମୋ ଭବନକୁ ଆସିବାର ଶିଷ୍ଟାଚାର।
ଆପଣ ଚିନ୍ତିତ ଲାଗୁଛନ୍ତି ମିତ୍ର, କ୍ଷମା କରିବେ।
ମୋର ଏହି ଅଶିଷ୍ଟ ବ୍ୟବହାର ପାଇଁ ମତେ କ୍ଷମା କରିଦେବେ ମହାଦେବ। ମୁଁ ଆପଣଙ୍କର ଏହି ଅଧାଗଢ଼ା ପ୍ରତିମା ଆପଣଙ୍କୁ ଦେଖେଇ ପାରିବିନି। ଏହି ଅଧାଗଢ଼ା ପ୍ରତିମାକୁ ଦେଖିବା ପରେ ଆପଣଙ୍କ ମନରେ ପୁନଃ ଅନେକ ପ୍ରଶ୍ନ ଜନ୍ମ ନେବ, ଯାହାର ସନ୍ତୋଷଜନକ ଉତ୍ତର ମୁଁ ଆପଣଙ୍କୁ ଦେଇପାରିବିନି। ସେଥିପାଇଁ ମତେ ଏପରି କରିବାକୁ ପଡ଼ିଲା। ମତେ ଦୁଃଖ ଲାଗୁଛି ମିତ୍ର, ଯେ ମୋ ପାଇଁ ଏବେ ଆପଣଙ୍କୁ ଫେରିଯିବାକୁ ପଡୁଛି। କ୍ଷମା ମହାଦେବ, କ୍ଷମା। ଇଏ ମୁଁ କଣ କରିଦେଲି? ମିତ୍ର, ରହିଯାଅ ମିତ୍ର, ରହିଯାଅ। ମତେ କ୍ଷମା କରିଦିଅ।
କଣ ପାଇଁ କ୍ଷମା ମିତ୍ର?
ମୋର ବ୍ୟବହାର ପାଇଁ।
ପରନ୍ତୁ ମିତ୍ର, କ୍ଷମା ତ ମୁଁ ଆପଣଙ୍କୁ ମାଗିବାକୁ ଆସିଥିଲି।
କାହିଁକି ମିତ୍ର, ତମେ କାହିଁକି କ୍ଷମା ମାଗିବ? ତମେ କଣ କରିଛ?
ମିତ୍ର, ମତେ କ୍ଷମା କରିଦେବେ। ପ୍ରଳୟ କାଳ ସମାପ୍ତ ହେବା ପରେ ଆପଣଙ୍କୁ ଧନ୍ୟବାଦ ନ ଦେଇ ଚାଲି ଆସିଲି।
କ୍ଷମା ମାଗି ମତେ ଲଜ୍ଜିତ କରନି। ସେଇ ପ୍ରଳୟ ସମୟରେ ତୁମର ଏଇ ମିତ୍ର କଥା ସ୍ମରଣ ଥିଲା?
ଯାହା ପାଇଁ ଆଜି ମୋର ଅସ୍ତିତ୍ୱ ଅଛି, ତାଙ୍କୁ ବିସ୍ମୃତି କରିବାର କୌଣସି କାରଣ ନାହିଁ ମୋ ପାଖରେ।
ଅସ୍ତିତ୍ୱ, ଯୋଗଦାନ,
ଆପଣ ନିଜ ଶକ୍ତି ଦ୍ୱାରା ନିଜ ମିତ୍ର ଭୋଳାକୁ ମୃତ୍ୟୁ ମୁଖରୁ ବଞ୍ଚେଇଲେ। ନନ୍ଦୀ ମୋତେ କହିଛନ୍ତି ଯେ ଆପଣ ବିଷକୁ ମୋ କଣ୍ଠରେ ଅଟକେଇ ଦେଲେ।
ତାହା ତ ମୋର ଧର୍ମ ଥିଲା।
ଆଚ୍ଛା, ଏବେ ମୋତେ ଆଜ୍ଞା ଦିଅନ୍ତୁ। ମା କହିଥିଲେ ଶୀଘ୍ର ଫେରି ଆସିବା ପାଇଁ।
ଏହା ହିଁ ତ ଆପଣଙ୍କ ମୌଳିକତା ମହାଦେବ। ବିସ୍ମୃତି ପରେ ମଧ୍ୟ ଆପଣ କାହାକୁ ବିସ୍ମୃତ ହେବାକୁ ଦିଅନ୍ତି ନାହିଁ। ଆପଣଙ୍କର ଏହି କଥାରୁ ଆଜି ପୁନଃ ଜଣେ ନୂଆ ପାର୍ବତୀର ଜନ୍ମ ହେଇଛି, ଯାହାର ପ୍ରାରବ୍ଧ କେବଳ ଆପଣଙ୍କୁ ପାଇବା। ଆଉ ଏଥର ଏଇ ନବୋଦିତ ପାର୍ବତୀ ନିଜର ପ୍ରେମ ଆଉ ଭକ୍ତି ଦ୍ୱାରା ପୁନଃ ଆପଣଙ୍କୁ ପ୍ରାପ୍ତ କରିବ।
ମହାରାଣୀ ମୈନାଦେବୀ ଆପଣ?
ଆଜି ଏଠିକୁ ମହାରାଣୀ ମୈନାବତୀ ନୁହେଁ, ତୁମ ପିଲାଦିନର ସଖୀ ମୈନା ତୁମକୁ ଭେଟିବାକୁ ଆସିଛି ଅନସୂୟା।
ବହୁ ବର୍ଷ ପରେ ତମ ମୁଖରୁ ସଖୀର ସମ୍ବୋଧନ ଶୁଣିଲି, ବହୁତ ପ୍ରସନ୍ନ ଲାଗିଲା। ଭିତରକୁ ଆସ।
କିପରି ଚାଲିଛି ଗୃହସ୍ଥ ଜୀବନ? ଆଉ ହଁ, ତୁମ ମାତୃତ୍ୱର ଦାୟିତ୍ୱ?
ସୁଖମୟ। ମୁଁ ତମର ଆଭାରୀ ସଖୀ।
କୃତଜ୍ଞତା ମୁଁ ବ୍ୟକ୍ତ କରିବାକୁ ଆସିଛି ତୁମର। ତୁମେ ମୋ ଜାମାତାଙ୍କୁ ନିଜର ସଂରକ୍ଷଣରେ ଗୃହସ୍ଥ ଜ୍ଞାନ ପ୍ରଦାନ କରୁଛ। ମୋ ପୁତ୍ରୀର ସୁଖମୟ ବୈବାହିକ ଜୀବନରେ ତୁମର ଏହି ସହଯୋଗ ମୁଁ କେବେ ମଧ୍ୟ ଭୁଲିବିନି।
ଋଣୀ ତ ମୁଁ ତୁମର। ଶିବ ପାର୍ବତୀଙ୍କ ବିବାହରେ ତୁମେ ମୋତେ ଶିବଙ୍କର ମାତା ହେବାର ଦାୟିତ୍ୱ ଦେଇଥିଲ। ନା ମୁଁ ଶିବଙ୍କ ମାତା ହେଇଥାନ୍ତି, ଆଉ ନା ହିଁ ତ୍ରିଦେବଙ୍କୁ ମୋର ସନ୍ତାନ ରୂପେ ପାଇବାର ଆକାଂକ୍ଷା ମୋ ମନରେ ଜନ୍ମ ନେଇଥାନ୍ତା।
ଆଉ ସୌଭାଗ୍ୟର କଥା ଦେଖ, ସମସ୍ତ ବିରୋଧ ସତ୍ତ୍ୱେ ମଧ୍ୟ ତୁମର ସେଇ ଆକାଂକ୍ଷା ସତ୍ୟର ରୂପ ନେଇଯାଇଛି। ଏବେ ତୁମେ ତାଙ୍କର ମାତା, ଆଉ ସେ ତୁମ ପାଖରେ ଅଛନ୍ତି।
ଆଉ ସର୍ବଦା ମୋ ପାଖରେ ରହିବେ। ମୁଁ ଶିବଙ୍କୁ କେଉଁଆଡ଼େ ଯିବାକୁ ଦେବି ନାହିଁ। ସେ ମଧ୍ୟ ମୋତେ ଛାଡ଼ି କେଉଁଆଡ଼େ ଯିବେନି, କୁଆଡ଼େ ବି ନୁହଁ।
ସଖୀ, ଗୋଟେ କଥା ଭୁଲ ନାହିଁ, ତୁମେ ଜଣେ ଶାଶୁ ମଧ୍ୟ ଆଉ ମୋର ସମୁଧୁଣୀ ମଧ୍ୟ। ଆଉ ଶାଶୁଙ୍କର ଗୋଟିଏ ଧର୍ମ ହେଇଥାଏ, ପୁତ୍ରଙ୍କୁ ସର୍ବଦା ନିଜ ପଣତରେ ବାନ୍ଧି ରଖିବା ସମ୍ଭବ ନୁହେଁ।
ଅସମ୍ଭବ ବି ତ ନୁହେଁ। ଶାଶୁ ଆଉ ସମୁଦୁଣୀ ହେବା ପୂର୍ବରୁ ମୁଁ ଭୋଳାଙ୍କର ମାତା, ଆଉ ପୁତ୍ର ଉପରେ ମାତାର ଅଧିକାର ସର୍ବୋପରି ହେଇଥାଏ। ମୁଁ ମୋ ଭୋଳାଙ୍କୁ ଏତେ ସ୍ନେହ ଦେବି ଯେ ସେ କୌଣସି ଜିନିଷର ଅଭାବ ଅନୁଭବ ହିଁ କରିବେନି।
ତେବେ କ'ଣ ତୁମେ ତାଙ୍କୁ ଗୃହସ୍ଥରୁ ବିମୁଖ କରିଦେବ?
ମାତୃତ୍ୱ ସୁଖର ତ୍ୟାଗ ବିଷୟରେ ମୁଁ ସମୟ ଆସିଲେ ଚିନ୍ତା କରିବି।
ପରନ୍ତୁ ମୁଁ ଚିନ୍ତା କରିସାରିଛି ସଖୀ, ଯେମିତି ତୁମର ସୁଖ ସର୍ବୋପରି, ସେମିତି ମତେ ମୋ ପୁତ୍ରୀର ସୁଖ ସର୍ବପ୍ରିୟ। ମୋ ପୁତ୍ରୀର ସୁଖ ଆଉ ସିନ୍ଦୁରକୁ ତୁମେ ଆଉ ଅଧିକ ଦିନ ପର୍ଯ୍ୟନ୍ତ ନିଜ ପଣତରେ ବାନ୍ଧି ରଖିପାରିବନି। ବହୁତ ଶୀଘ୍ର ମୁଁ ଦୂରେଇ ଦେବି ତାଙ୍କୁ ତୁମ ପାଖରୁ।